Hi friends, good morning, happy Rakshabandhan. ତ welcome to my YouTube channel. ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୋ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ପିଠା ହେବ ଆଜି ଆମର। ଏବେ ଜନ୍ତା ସରିଯାଇଛି ସୁଜି।
ସେ ଆମ ଯୋଉ ଠାକୁର ସେ ଦେଖିଦେବେ।
ମଟର ଆଳୁ ବି ସିଝି ସାରିଛି। ମଟର ଆଳୁ ତରକାରୀ, କାକରା ପିଠା। ଏମିତି କାର୍ଟୁନ ଦେଖାରେ ପାଗଳ ହେଇଯାଉଛ। ଏଇ ଯେ ମା କହୁଛନ୍ତି ସାର୍ଥ ଲଗା। ସୋୟନା, ତୋ ହାତରେ କିଏ ରାକ୍ଷୀ ବାନ୍ଧିବ? କେହି ଆସିଲେନି ତ କିଏ ବାନ୍ଧିବ ତୋର? ମୁଁ ବା ତୋର ପିଇସି ହେବି, ମୁଁ କେମିତି ବାନ୍ଧିବି? ମା ସବୁ ବାନ୍ଧନ୍ତି। ଗୁଡ଼ି, ଏ ହେ, ଗୁଡ଼ି ଦିଦି ବାନ୍ଧିଦବ ନା? ଗୁଡ଼ି ଦିଦି କ'ଣ ମୋ ଭଉଣୀ? କ'ଣ କହିଥିଲୁ ସେଦିନ? ଗୋଟାଏ ଦିନ ଆକ୍ଟିଂରେ ଭଉଣୀ ହେଇଯାଉ ନା, ଆକ୍ଟିଂରେ। କିଏ ବାନ୍ଧିବ ତ? ଆଇକି ଯାହା କହିବୁ ସବୁ ବାନ୍ଧିଦବ।
ନାଇଁ ନା, କିଛି କିଣିବନି।
ହଁ, ନାଇଁ, ଇଆଡ଼ା ନା, ଆଇକି କହ, ଆଇ ବାନ୍ଧିଦବ। ଏଇ, ଆଇକି ଯାହା କହିବୁ, ଆଇ ସବୁ ବାନ୍ଧିଦବ। ଯା ଯା, ନହେଲେ ଗୋଟେ କାମ କର, କାଲି ମାମୁନୁ ଲୋନା ଆସିବେ, କାଲି ବାନ୍ଧିଦେବେ ତୋ ହାତରେ। କହ ନାଇଁ, କାଲି ବନ୍ଧା ହବ ତୋ ହାତରେ ରାକ୍ଷୀ ଆଉ।
ମୁଁ ସବୁ ବର୍ଷ ମାନେ ମୋତେ ଭଉଣୀ ହବ, ରାକ୍ଷୀ ବାନ୍ଧିବ ଆସ।
ଭଉଣୀ ଗୁଡ଼ା କରିବୁ କୋଉଠି? କାହିଁ, ତୋର କ'ଣ ଭଉଣୀ ନାହାନ୍ତି?
ଭଉଣୀ ଆସିବେନି।
ଇଏ କ'ଣ?
ବେବିନାକୁ ଜ୍ୱର।
ଇଏ ପିଉଛୁ କ'ଣ?
ପାଣି।
କି ପାଣି ଦେଖିଲୁ, ପିଇକି କହିଲୁ କି ପାଣି? କି ପାଣି?
ଲେମ୍ବୁଡ଼ା।
ଲେମ୍ବୁଡ଼ା, ଲେମ୍ବୁଡ଼ା କ'ଣ ବା? ବେବିନାକୁ ଜ୍ୱର ହେଇଛି, ଆସିବନି। ଯା, ଆଜି ତ ରାକ୍ଷୀ ବନ୍ଧା ବନ୍ଦ ସରିଛି। ଗୋଟେ ପିଲା ରାକ୍ଷୀ ପୂର୍ଣ୍ଣିମା ବୋଲି ନୂଆ ଡ୍ରେସ୍ ପିନ୍ଧି ରାକ୍ଷୀ ବାନ୍ଧିବାକୁ ରେଡ଼ି ହେଲେ, ଏଯାଏଁ ରାକ୍ଷୀ ବନ୍ଧା ହେଇନି ହାତରେ। ଯା, ଆଜି ତ ବନ୍ଧା ହେବନି ରାକ୍ଷୀ, ଆଉ କିଏ ବାନ୍ଧିବ ତୋ ହାତରେ?
ଆଉ ମୁଁ ଗିଫ୍ଟ ବି ମୁଁ ଦେବିନି।
ଆଉ ତୁ କ'ଣଟା ଯେଉଁ ଗିଫ୍ଟ ଦେବୁ? ଟଙ୍କିକିଆ ଚକୋଲେଟ୍ ଆମର ଦରକାର ନାହିଁ। ସେ ଟଙ୍କିକିଆ ଚକୋଲେଟ୍ ଆମର ଦରକାର ନାହିଁ। ଏମିତି କ'ଣ ଚିପୁଛୁ?
କ'ଣ ପଇସା ଦେବି? ମୁଁ ଜନ୍ମ କରିବି।
ଜନ୍ମ କେ ଜାଣିବା, ତୁ ଜନ୍ମ କରିବୁ କି କ'ଣ କରିବୁ ନା ତୁ ଜାଣିଥିବୁ।
ମୁଁ କ'ଣ ଜାଣିପାରୁଛି?
ଲାଇଟ୍ ରାକ୍ଷୀ ତ ମୁଁ ଆଣିନି, ତାହେଲେ କ'ଣ ବନ୍ଧା ହେବ ତୋଠି?
ହେଇ, ଆର ବର୍ଷ ଲାଇଟିଂ ଆସିବ।
ଆର ବର୍ଷର ରଖିଛୁ? ଆଚ୍ଛା, ରଖିଛି, ଆର ବର୍ଷ ଆଡ଼ଜଷ୍ଟ କରିଦେବ। ସରିଲା। ଆଉ ଗୋଟେ କାହ୍ନା ରାକ୍ଷୀଟା ତାହେଲେ ରହି ବଳିଗଲା ମୋର ନା, ଆଉ ରାକ୍ଷୀ କିଣିବିନି ଆଉ। ଭାଇଟା ଆଡ଼ଜଷ୍ଟ କରିଦେଉଛି ଆଉ ନା। ଆଉ କ'ଣ କିଣା ହେବ? ତାଳି କାଇଁ ମାରୁଛୁ ତୁ? କ'ଣ ମାଇଚିଆ? ହଁ, ଆଉ ସେ ମାଇଚିଆ ତାକୁ ଛାଡ଼ିଦେଉ ନା, ସେ ତାଳି ମାରୁଛି ଖାଲି। ଫ୍ରେଣ୍ଡସ୍, ଗ୍ୟାସ୍ରେ ପିଠା ଛଣା ହେଉଥିଲା ତ ଲେଟ୍ ହେଲା, ହେଲାନି ତ ଚୁଲିରେ ଏବେ ଛଣା ହେଉଛି। କେତେ ଗରମ ଆଉ କେତେ ଝାଳ, ଖରାକୁ ଚୁଲି ପାଖରେ ବସିବା। ତ ଏବେ ଆମର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ତୁ କେତେଟା ମିଠା ଖାଇବୁ? କହୁଛି ସବୁ ମିଠା ଖାଇଦେବ। ଫୁଲ ନାହିଁ।
ମୁହଁରେ ଟିକେ ହସ ନାହିଁ।
ହସ ହସ।
ମୁଣ୍ଡରେ ପୁରା ବଡ଼।
କୋଉଟା ବାନ୍ଧିବୁ କହ, କୋଉଟା ବାନ୍ଧିବୁ କହ।
ଯା, ଟିକେ ବନ୍ଦେଇ ଦେ।
ଗଣଲକ୍ଷ୍ମୀ, ଗଣେଶ ରାକ୍ଷୀ।
ପିଙ୍କି ଶାଶୁ ଘରେ ସେଇ ବେଶୀ ଯିବ।
ହଁ, କିଏ କହିବ ଯିବ କି ନାହିଁ?
ଇଚ୍ଛା ଲାଇଟିଂ।
ଭାଇ।
ବଡ଼ ଭାଇ।
ଇଚ୍ଛା ନଥିଲା ତାର ଏଇ ରାକ୍ଷୀ, ସେ ବାନ୍ଧିଥାନ୍ତା। ଲାଇଟିଂ ରାକ୍ଷୀଟା ମୁଁ ମିଳିଲାନି।
ତମେ ଯାହା ଟିକେ ଦବ ସେଇ
ଲାଇଟ୍ ଅଛି ନା?
ହେଇଛି, ହେଲା, ମିଠା ଖା।
ନାଇଁ ନାଇଁ, ତୁ ଗୋଲାପ ଜାମୁନ।
ପାଗଳ ରସଗୋଲା।
ଏତେ କଣ ଖୋଜି?
ନାଇଁ, ଥାଉ ଥାଉ।
ସେ ବାଞ୍ଚି ଖାଲି ମିଛି ମିଛିକା ମାରିଲା, ସେ ସାଇଜ ହେଇଥିଲା କାଇଁ ଅସନା।
ଚୋବଉଛି କେମିତି, ଅନଉଛି କେମିତି, ମିଠା ଖାଇବାରେ ମାଷ୍ଟର। ଇଲୋ ବାପ, ମତେ ତ ଆଶୀର୍ବାଦ ଦେଇନଥିଲୁ। ଏଇ ମତେ ବା ବଡ଼ ଭାଇ ହେଇଥିଲେ ଆମେ ପାଦ ଧୁଲି ନେଇଥାନ୍ତୁ। ଆମେ ବଡ଼ ଭଉଣୀ, ତୁ ଆମ ପାଦ ଧୁଲି ନଉନୁ। ଏଇ ନେ ନେ ନେ, ଏବେ ନବ, ଏବେ ନବ। ଆଉ କ'ଣ ଇଚ୍ଛା ହବ କ'ଣ ଓଳିକି ପାଇଁ? ହଁ, ଏତେ ଆଉ ହ ନା, ଓଳିକି ପାଇଁ ଇଚ୍ଛା ହଉନି।
ଦି ମାମୁଁ ନିଅନ୍ତି ବା।
ଜାନୁ, ସେ ଠାକୁର ଘରେ ଅଛି, ଯୋଉ ଥୋଇଦେଲି, ସୁଆଦି ଦେଇଥିଲା ଦାଦା ରାକ୍ଷୀଟା।
ମୋର ମୋ ଆମର।
ଆଉ ଦିଅ, ବଡ଼ା ବାଙ୍କୁ ଦେଇ ନେଇକିରି।
ଭାଇ, ତୁ ଯୋଉ ପାଦ ଛୁଁ ଛୁଁ ନା।
ଏ ଓଳିକି ଓଳିକି।
ଏପଟେ ହାତ ଥୋ।
କ'ଣ?
ଇଏ ବା ପଳଉ।
ଲାଇଟ୍ ଦିଏ, ଲାଇଟ୍ ଭଲ ଆସୁନି।
ସେଟା ଆର ବର୍ଷ।
ହାତ ଦେଖା।
ଆଉ ଟିକେ ପାଖକୁ ଆସୁନି।
ବା ତ ସବୁ ଦେଖାନି ଅଭଦ୍ର। ଆଉ ଟିକେ ଆଗକୁ ବସ, I କଣ ଏତେ ବାଟ ନ ହେଇପାରିବ? ବୁଢ଼ୀ ଗଲୁ ଆଣିବୁ ବଡ଼ବାପାଙ୍କ ରାକ୍ଷୀଟା, ଠାକୁର ଗୋଟେ ପଲିଥିନରେ ଅଛି, ସୁଆଦି ଦେଇଯାଇଥିଲା, ଶିରୋଡ଼ ବାନ୍ଧିଦବ ବଡ଼ବାପା ହାତରେ।
ଗଲା ଶିରୋଡ଼ ଆଜି ସମସ୍ତଙ୍କ ଭଉଣୀ ହେଲା ଲୋ ହେଲା।
ହଁ, ଥୁଆ ହେଇଥିବ, ମାମାକୁ ପଚାରନ।
ଛାଡ଼ ଛାଡ଼।
1000 ଟଙ୍କା ଦେବୁ? ହଉ ଆଗେ 1000 ଟଙ୍କା ଦେଖା। ବଡ଼ ବାପାଙ୍କର ବି ଆଜି ଭଉଣୀ ହେଇଗଲା ଶିରୋଡ଼। ଆଗରୁ ଭଉଣୀ ଥିଲୁ ହିସାବରେ? ଓହୋ, ହିସାବରେ।
ମୋ ଖୁଡ଼ି ନୁହେଁ।
ଆଉ ପାଇଛି, ଆଗରୁ ଭଉଣୀ ଥିଲା ଆଉ ହେଇଛି।
ଧନ, ହାତ ଟିକେ ଦେଖିଦେ।
ମିଠା ଖୁଆଇ ଦଉନୁ ବଡ଼ ବାପା, ନେ।
ମୁଁ
ନେ, ଗୋଟେ ଖୁଆଇଦେ। ହଁ, ନା ସେ ଗୋଟାଏ ଖୁଆଇଦଉ। ହଁ, ନା ସେ ଆଗେ ଗୋଟେ ଖୁଆଇଦଉ, ରହ।
ମିଠା ଡାଇବେଟିସ୍ ହେବ।
ହଁ, ହେଇଛି। ହଁ, ଲାଇଟ୍ ହେଲା ଏଥର। ଖୁସି ଅନା, ଖୁସି।
କାଲି ରାତିରେ ଆସିଲେ ଖୁସି ହେଇଯିବି ଆଉ।
ହଉ। ଘର ପାଖରେ ଜଣେ ଛୋଟ ଭାଇ, ଆମେ ତା ହାତରେ ରାକ୍ଷୀ ବାନ୍ଧୁ। ସବୁ ବର୍ଷ ଆମେ ତାକୁ ରାକ୍ଷୀ ବାନ୍ଧିବାକୁ ଯାଉ। ତିନି ଚାରି ଭାଇ ଅଛନ୍ତି, ଆମେ ତାଙ୍କୁ ରାକ୍ଷୀ ବାନ୍ଧିକି ଆସୁ ସବୁ ବର୍ଷ, ଘର ପାଖରେ ଆମର। ହେଲୁ ଅନେଇଲୁ, ମୁଣ୍ଡ ଫଟେଇ କ'ଣ କରିଛି, ଲାଜ ଭାରି। କାଟିଲା ନା? ହଁ, ତା ଜନ୍ମଦିନ ହେଇଥିଲା ସେଦିନ।
ତାଙ୍କ ଆଗରେ କହିଦେବ ଗଲା।
କହିଲେ କ'ଣ?
ଓଷା ଫୋଷା ଖାଉ ମରିବ।
କ'ଣ ଏମିତି ମୁହଁ ନଦୀକି ବଇଛି? ଆଉ କେତେ ରାକ୍ଷୀ ବାନ୍ଧିବୁ କିରେ? ସେଇଠି ଅଛି ବା ରୀତା 2 ନମ୍ବର, ସେଇ ଜରିରେ ଆଣେ ଆଣେ। କାହ୍ନା ହାତରେ ବାନ୍ଧିଦବୁ।
ଟିକେ ହସୁନୁ।
ଲାଇଟିଂ ମାରିକି ଯିବା। ମୋ ଦରକାର ନାହିଁ।
ଆଜି ପୁରା ଜିଙ୍ଗାଲାଲା ଆଉ ମିଠା ଆଉ।
ଆମେ ଯାଉଛୁ ରାକ୍ଷୀ ବାନ୍ଧିବାକୁ ବାବୁନାଇଙ୍କ ଘରକୁ। ଦେଖନ୍ତୁ କି ଗରମ ହେଉଛି। ରାକ୍ଷୀ ପୂର୍ଣ୍ଣିମା ଆଜି ଲାଗୁନି ରାକ୍ଷୀ ପୂର୍ଣ୍ଣିମା ଭଳିଆ।
ଏ ଯୋଉ ଇଏ ହେଇଗଲା ଟାଇମଟା।
ସେଇ ଘରଟା ବାବୁନାଇଙ୍କର, ବ୍ଲୁ କଲର୍ଟା। ମୋଟା ଆଡ଼େ କହୁଛି ଟିକେ କମ୍ ଖାଉନା। ବାପାକୁ କହିଲା ବାନ୍ଧିଦେଲି ଟିକେ।
ଚାରି ହେଇଗଲା। ପାଞ୍ଚଟା ଖୋଲି ଫଡ଼ ଫଡ଼।
ମାନେ ମିଠା ଦେ।
ମିଠା ମୁଁ ଖାଇବିନି, ଖାଇଛି ଖାଇଛି ଖାଇଛି।
ଖାଇଦେଲୁ? ହଉ। କଣ ଆମ ଲୋନ୍ ଦେଇ ରାକ୍ଷୀ ବାନ୍ଧିବାକୁ ଆଇଛି ଶାଶୁଘରୁ, ହେଲେ ତା ପୁଅ ତାକୁ ଛାଡ଼ୁନି, କାନ୍ଦୁଛି ଯେ କାନ୍ଦି। ଧନୀ, କେତେ ରାକ୍ଷୀ ବାନ୍ଧିଛୁ? ଏତେ ରାକ୍ଷୀ ବାନ୍ଧିକି ବି କହୁଛୁ ଆଉ ରାକ୍ଷୀ ଖୋଲି ଦେଇଛୁ। ଏସବୁ କାହା କାହା ରାକ୍ଷୀ ବାନ୍ଧିଛୁ?
ମୁଁ ଜାଣିନି।
ତୁ ଜାଣିନୁ? ରିୟାର ଆଉ କାହାର? ଆଉ କାହାର? ଗେଲଦେଇର। ଆଉ ଡେନିଆ, ରେନିଆ, ସିକୁ ଇଏ ଧରିକି ବୁଲୁଛି ରାକ୍ଷୀ, ଆର ସରିନି। ତୁ କାନ୍ଦୁଛୁ କାହିଁ? କାନ୍ଦୁଛୁ? ହସିଦିଅ ଟିକେ, ହସିଦିଅ ଟିକେ। କହନ କି ତୋ ରାକ୍ଷୀ ଦେଖିଲୁ? ରାକ୍ଷୀ କାଇଁ ତୋ ରାକ୍ଷୀ କାଇଁ? ଇରେ, ଏତେ ରାକ୍ଷୀ ବାନ୍ଧିଛି। କୁହନ, କୁହନ।
କପଡ଼ା
ହଁ, ପଚାରୁନୁ କଣ କଣ ଖାଉଛ?
ଭାଉଜ ପୁରା ତଳକୁ ଅନେଇକି ଖାଉଛି।
ଆସ, କିଏ ଖାଇବ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଡାଲମା?
ଖାଇଯା।
ଲଙ୍କା ଟିକେ
ଦେଇଛି ବା।
ଲୁଣ ଦେ।
ଏପଟେ ଥୁଆ ହେଇଛି।
ବନ୍ଦ କରିଦେ। ମାନେ ଦି ଜଣ ପୁରା ସଜ ହଉଛନ୍ତି, ଶ୍ୱଶୁର ଘରକୁ ଯିବେ। ଆବନେ ଯିବ ଆଜି ନେଇକି ଭାଉଜ ରାକ୍ଷୀ ବାନ୍ଧିବାକୁ ଯିବ। ପୁରା ରେଡ଼ି। ଏଇଟା ତୋର ଗମାକୁ ନେଇ ସାର୍ଟ ପ୍ୟାଣ୍ଟ ଭାବ ନାଇଁ। ହଁ, ଏବେ ପୁଣି ଯାଉଛି, ପୁଣି କହିବୁ ଦେବେ ଯେ ହେଲା। ପୁନେଇରେ ଗଲେ ପୁଣି ଦିଅନ୍ତି, କହିବୁ ପୁଣି ଦେବେ। ହଁ, କାହିଁକି ଆମେ କାହିଁ ଦେବୁ? ସେ କାହିଁ ଯାଉଛି କି ପୁନେଇରେ? ଆମେ କହୁଛୁ ନା ଯିବା ପାଇଁ। ରାକ୍ଷୀ ବାନ୍ଧିବାକୁ ଯାଉଛି ମାନେ ତ ପୁଣି ଦେବେ, ଆଣିକି ଆସିବ। ଦେଖ, ଆମ ଭାଉଜ ସଜ କରିଦଉଛି। ତୁ ଆଇଲା, ଇଏ ଯିବନି?
ଇଏ ପଇସା ସେମିତି ହେଲେ ମୁଁ ନେବି।
ମା। ସିଏ ଯିବନି?
ହଁ, ଯିବ। ମୁଁ ଟିକେ ସଜ ହେଇପଡ଼େ, ତତେ ପ୍ୟାଣ୍ଟ ସାର୍ଟ।
ମୋ ଭାଉଜ ଟିକେ ହାଇ କହୁଥିଲା, ସଜବାଜ ହେଇନଥିଲା ବୋଲି ମୁଁ ତାକୁ କହିଲି ରହ, ସଜ ହେଇସାରିଲେ କହିବୁ। ହୁଁ, ମୋ ସଜ ହେଇ ରେଡ଼ି ହେଇଗଲା। ଗୁନ, ଟ୍ୟୁସନ୍ ଯିବୁ ବା? ମାମୁଁରୁ ଜାନା ଟ୍ୟୁସନ୍ ଯିବୁ। ଆଉ ଦୀପି ଦିଦି କୁଆଡ଼େ ଯାଇଛନ୍ତି ଟିକେ କହିଦେଲୁ ଟିକେ। କାଲି କହୁଥିଲୁ, କୁଆଡ଼େ ଯାଇଛନ୍ତି?
ଦୀପି ଦିଦି ପରା କଣ ଯିବେ କଟକ। ନାଇଁ, କହିଲେ ପିଲାମାନେ ପଇସା, ଦୀପି ଦିଦି କହିଛନ୍ତି ପିଲାମାନେ ସବୁ ପଇସା ନେଇକି ଯିବେ କାଲି। ନା, ପିଲାମାନେ ସବୁ କାଲି ପଇସା ଆଣିବ କହିଛନ୍ତି ହେଲା। ତାଙ୍କର ସେ କୁଆଡେ ଯିବେ ତ, କୁଆଡେ ଯିବେ? କଟକ ଯିବେ, ତାଙ୍କର ଅଲ୍ଟ୍ରାସାଉଣ୍ଡ କରିବାର ଅଛି ତ।
ଏ ଭଗବାନ, ମାନେ ସେ ଇଣ୍ଟରଭ୍ୟୁ କହିଛି ଆଉ ଇଏ କହୁଛି ଆସି ଅଲ୍ଟ୍ରାସାଉଣ୍ଡ କରିବେ। କାହାକୁ ଦେଖେ?
ସେ ସାଙ୍ଗରେ କାହାକୁ ନେଇକି
ତ ବାପାକୁ କହିଛୁ ପଇସା ନେଇ ଦେବା ପାଇଁ? ଗୁନ, କହିଛୁ ବାପାକୁ ପଇସା ଦେବା ପାଇଁ?
ଆଉ ସେଇଟା
ଏଇ ଅନା ବା।
ଲିପଷ୍ଟିକ୍ ଲୋ ମା, ଦେଖ ଦେଖ।
ଭାଉଜ ଦେଖ ଲିପଷ୍ଟିକ୍ କ'ଣ କଲାଣି।
ସେଇଟା ଟିକେ ଫୋନ କରି ତୁ ପଚାରି ଦଉନୁ ଯଦି। କଣ ଦେଖୁଥିଲୁ, କଣ କଲୁ?
ଏବେ ବାହାରି ପଡ଼ିଲେ।
ସେ ପଠେଇଥିଲେ ବାନ୍ଧି।
ସୋୟନ ନା, ଆମ ସୋୟନ ଆସିଛି ମାମୁଁ ଘରକୁ ରାକ୍ଷୀ ବାନ୍ଧିବାକୁ। ଅନା ଟିକେ ସୋୟନ।
ଏଇ ମୁଁ ଏମିତି ଅଛି, ଦେଖୁଛି ଭଗବାନ।
ଜ୍ୟୋତି ଅନା, ଜ୍ୟୋତି ବ୍ଲଗ୍ରେ ବାହାରିବୁ କାଲି, ଦେଖିବୁ ମୋ ବ୍ଲଗ୍ ହେଲା। ତୁ କହୁନୁ, ମାମୁଁ ଘରକୁ ଆସିକି ପିଜୁଳି ପେଡ଼ା ଖାଉଛି।
ଫୋନ କରୁଥିବି।
ପିଜୁଳି ପେଡ଼ା।
ଲିପି ଦେଇ, ଜ୍ୟୋତି ଦେଇ ସବୁ ବାନ୍ଧିଦେଲେ ରାକ୍ଷୀ। ଫ୍ରେଣ୍ଡ, ଆମ ସୋୟନ ମାମୁଁ ଘର ଆଉ ଇଏ ମୋର ବି ସାଙ୍ଗ ସୋୟନ ମାମୁଁ ଝିଅ। ମୋତେ ମିଠା ଖୁଆଇଦେଲା। ତାକୁ ରାକ୍ଷୀ ବାନ୍ଧି ମିଠା ଖୁଆଇଦେଲା, ମୋତେ ସେମିତିରେ ମିଠା ଖୁଆଇଦେଲା।
ସେ ଖାଲି ଖାଇଦେଲା ତାକୁ, ସେ ମିଠା ଖାଇଦେଲା, ପୋଡ଼ ଖାଉନି। ପୋଡ଼ ଟିକେ ଖାଇନେ ନେ।
ମୁଁ ପୋଡ଼ ଖାଏନି।
ଆଉ କଣ ଖାଉ?
ଖାଲି ପେଡ଼ା ଖାଏ।
ଆ କନୁ, ବଡ଼ ଆଗରେ, ତୁ ବଡ଼ ଆଗରେ, ତୁ ବଡ଼ ଆଗରେ, ମୁଁ ମିଠା ଖାଏନି।
ନାଇଁ, ତୁ ଖାଇବୁନି କାଇଁ?